ବର୍ତ୍ତମାନ ସମୟରେ ବିଜେପିର ଟିମ୍ ତଥ୍ୟ ଅନୁସନ୍ଧାନ କରିବା ପରେ ସାମ୍ବାଦିକ ସମ୍ମିଳନୀ କରୁଛି। ପିଇଓ ସ୍ମିତାରାଣୀ ମୃତ୍ୟୁ ମାମଲାରେ ସ୍ମିତାରାଣୀଙ୍କ ମୃତ୍ୟୁ ଏକ ସମ୍ବେଦନଶୀଳ ଘଟଣା ବୋଲି ବିଜେପି କହିଛି। ଦୋଷୀଙ୍କୁ ହତ୍ୟା ମାମଲାରେ ଗିରଫ କରାଯାଉ ବିଜେପି ଦାବି କରିଛି। ଏସ୍ପି ଅସାମାଜିକ ଲୋକଙ୍କୁ ସମର୍ଥନ କରୁଛନ୍ତି ବୋଲି ବିଜେପି କହିଛି। ତୁରନ୍ତ ତାଙ୍କୁ ଚାକିରିରୁ ବହିଷ୍କାର କରାଯାଉ। ମହିଳା କମିଶନ କେବଳ ଅଭିଯୁକ୍ତକୁ ଭେଟି ରିପୋର୍ଟ ଦେଇଛନ୍ତି ବୋଲି ବିଜେପି ପକ୍ଷରୁ ଅଭିଯୋଗ ବି ଅଣାଯାଇଛି। ମହିଳା କମିଶନକୁ ମଧ୍ୟ ବହିଷ୍କାର କରିବା ପାଇଁ ବିଜେପି ପକ୍ଷରୁ ଦାବି କରାଯାଇଛି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନହେଲେ ବିଧାନସଭାକୁ ଅଚଳ କରିଦିଆଯିବ। ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କୁ ଭେଟି ଅଭିଯୋଗ ବି ଅଣାଯିବ ବୋଲି କହିଛି ବିଜେପି। ହରିଦାସପୁର ପିଇଓ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ମାମଲାରେ ରୋଚକ ମୋଡ଼ ଦିନକୁ ଦିନ ସାମ୍ନାକୁ ଆସୁଛି। ଯେତେବେଳେ ମୃତ୍ୟୁ ପରେ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏସ୍ପି, ସେତେବେଳେ ମଧ୍ୟ ଅଭିଯୋଗ ଆଣିଥିଲା ବିଜେପି ଯେ ଯେତେବେଳେ ଯାଏଁ ତଦନ୍ତ ପ୍ରକ୍ରିୟା ଚାଲିଛି, କୌଣସି ସ୍ପଷ୍ଟ ତଥ୍ୟ ମିଳୁନାହିଁ, ସେତେବେଳେ ଏସ୍ପି କେଉଁଭଳି ଭାବରେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ଏବଂ ଅନୈତିକ ସମ୍ପର୍କ ରହିଥିଲା ବୋଲି କହୁଛନ୍ତି, ତାକୁ ନେଇ ଅଭିଯୋଗ ଆଣିଥିଲା ବିଜେପି। ଏବଂ ବର୍ତ୍ତମାନ ସମୟର ଅପଡେଟ୍ ଏବଂ ବଡ଼ ଖବର କୁହାଯାଇପାରେ, ଏସ୍ପି ଏବଂ ମହିଳା କମିଶନ ଅଧ୍ୟକ୍ଷାଙ୍କୁ ମଧ୍ୟ ଚାକିରିରୁ ବହିଷ୍କାର କରିବା ପାଇଁ ଦାବି କରୁଛି ବିଜେପି।
ଭାଙ୍ଗିଥିବା ଘରେ ବିଜୁ ଜନତା ଦଳର ଲୋକମାନେ କିଭଳି ଭାବରେ ରହୁଥିଲେ, ଆଜି ବି ସେ ଘର ଅଛି। ଗୋଟେ ଲୋକ ଘର ଉଚ୍ଛେଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଉଚ୍ଛେଦ ହେଇସାରିଛି ବୋଲି କହିଲା ପରେ ସେ ଘରଟାକୁ ରଖିବା ପଛରେ କାହାର ହାତ ଥିଲା, କିଏ ରଖିଥିଲା? ଯଦି ସେ ଘର ନଥାନ୍ତା, ଆଜି ସ୍ମିତାରାଣୀ ପଣ୍ଡା ତାର ସ୍ମିତାରାଣୀ ବିଶ୍ୱାଳ ମରିନଥାନ୍ତା। ତେଣୁ ଆଜି ବିଜୁ ଜନତା ଦଳ ସେହି କେଳଙ୍କାରୀ ହରିଦାସପୁରର ରଙ୍ଗଶାଳାରେ ସ୍ମିତାରାଣୀର ହତ୍ୟାକାଣ୍ଡ ହେଇନଥାନ୍ତା। ସେ କେଳଙ୍କାରୀର ହୃତ୍ପିଣ୍ଡ, ସେ ଅନେକ କାଣ୍ଡକୁ କାରନାମାର ମୁଖସାକ୍ଷୀ ସେ ରଙ୍ଗଶାଳାକୁ କେଉଁ କେଉଁ ନେତାମାନେ ଯାଉଥିଲେ, କେଉଁ କେଉଁ ପ୍ରଭାବଶାଳୀ ଲୋକ ସେଇଠିକି ଯାଉଥିଲେ, ସେ ଜାଗାଟା ଆପଣ ଦେଖିଥିବେ କି ଦେଖିନାହାନ୍ତି ମୁଁ କହି ଜାଣିନାହିଁ। ଗୋଟେ ପାହାଡ଼ ତଲେ ଲୁଚିକି ରହିଲା ଭଳିଆ ଜାଗାରେ ଗୋଟେ ଗେଷ୍ଟ ହାଉସ୍ ରହିବ, ସେଟା ଅପରାଧର ଗନ୍ତାଘର ନିହାତି ଭାବରେ। ଏ କଥାଟା ମୁଁ ଆପଣଙ୍କୁ ଏଇଠି ଜଣାଇବାକୁ ଚାହୁଁଛି। ଆଉ ଯେଉଁମାନେ ପୋଲିସ ତଦନ୍ତକୁ ନିରପେକ୍ଷ ନ କରିକି ତାକୁ ଖରାପ ରାସ୍ତାରେ ନେବାର ଯୋଜନାରେ ଅଛନ୍ତି, ସେମାନଙ୍କୁ ଏବଂ ଯେଉଁମାନେ 5 ଜଣ ଥିଲେ ବୋଲି ଏସ୍ପି କହୁଛନ୍ତି, 2 ଜଣ ସମିତି ସଭ୍ୟ, ଜିଲ୍ଲା ପରିଷଦ, ଆଉ ଯେ ରାମକୋର ସିମେଣ୍ଟ ଫ୍ୟାକ୍ଟ୍ରିର ଆଉ ଜଣେ କିଏ ସଦସ୍ୟ ଥିଲେ, ସେମାନଙ୍କୁ ଏବଂ ରୂପେଶ ଭଦ୍ର ଆରେଷ୍ଟ ହେଇଛନ୍ତି, ସେମାନଙ୍କୁ ଆପଣ ଅନ୍ତତଃ ଇଏ ଜେରାରେ ଏ ନାଁରେ ତାଲିକାରେ ଅପରାଧୀ ତାଲିକାରେ ତାଙ୍କର ନାଁ ଆସୁ। ମୋର କହିବାର କଥା, ରାଜ୍ୟ ସରକାର ତୁରନ୍ତ ଯାଜପୁର ଏସ୍ପି ଏବଂ ମହିଳା କମିଶନ ଅଧ୍ୟକ୍ଷାକୁ ତୁରନ୍ତ ବହିଷ୍କାର କରନ୍ତୁ ଏବଂ ବିଧାନସଭା ଅଧିବେଶନରେ ଆରମ୍ଭ ହେବା ପୂର୍ବରୁ ଯଦି ରାଜ୍ୟ ସରକାର ସୀତାରାଣୀ ହତ୍ୟା ଏବଂ ଦୁଷ୍କର୍ମ ମାମଲାରେ ସିବିଆଇ ତଦନ୍ତ ପାଇଁ ସୁପାରିଶ ନ କରନ୍ତି, ତାହେଲେ ବିରୋଧୀ ଦଳ ପକ୍ଷରୁ ବିଧାନସଭାକୁ ଅଚଳ କରାଯିବ।